ନୀରଜ ଚୋପ୍ରା, ବିଶ୍ୱ ଆଥଲେଟିକ୍ସରେ ଏହି ନାଁ ହିଁ ଯଥେଷ୍ଟ। ଜାଭେଲିନ୍ ଫିଙ୍ଗି ଦେଶ ପାଇଁ ଆଣିଛନ୍ତି ଅନେକ ରେକର୍ଡ। 2020 ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଭାରତୀୟ କ୍ରୀଡ଼ା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଥିଲେ। ପ୍ରଥମ ଭାରତୀୟ ଭାବେ ଆଥଲେଟିକ୍ସରେ ଜିତିଥିଲେ ସ୍ୱର୍ଣ୍ଣ। ପୂର୍ବରୁ ଦଳଗତ କ୍ରୀଡ଼ା ହକିରେ ଭାରତ କ୍ରମାନ୍ୱୟରେ ସ୍ୱର୍ଣ୍ଣ ପଦକ ଜିତି ଆସୁଥିଲା। ସୁଟର ଅଭିନବ ବିନ୍ଦ୍ରା 2008 ଅଲିମ୍ପିକ୍ସରେ ବ୍ୟକ୍ତିଗତ ବର୍ଗରେ ଜିତିଥିଲେ ପ୍ରଥମ ଅଲିମ୍ପିକ୍ ସ୍ୱର୍ଣ୍ଣ। ଏହି ତାଲିକାରେ ନୀରଜ ଦ୍ୱିତୀୟ ଭାରତୀୟ। 25 ବର୍ଷୀୟ ନୀରଜଙ୍କ ଜନ୍ମ ହରିୟାଣାର ଖାଣ୍ଡରାରେ ଏକ ଚାଷୀ ପରିବାରରେ। 2013ରୁ ବିଶ୍ୱ ଯୁବ ଚାମ୍ପିଅନସିପ୍ରୁ ତାଙ୍କ ଆଥଲେଟିକ୍ ଯାତ୍ରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଅଲିମ୍ପିକ୍ସ, ବିଶ୍ୱ ଚାମ୍ପିଅନସିପ୍, ଡାଏମଣ୍ଡ ଲିଗ୍, ଏସୀୟ କ୍ରୀଡ଼ା, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତି ସେ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଚଳିତ ବର୍ଷ ଦୋହା ଡାଏମଣ୍ଡ ଲିଗ୍ ପରେ ଲସାନ ଲିଗ୍ରେ ସ୍ୱର୍ଣ୍ଣ ଦୋହରାଇଛନ୍ତି। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବଜାୟ ରଖିବା ତାଙ୍କର ଲକ୍ଷ୍ୟ। ନୀରଜଙ୍କ କ୍ୟାରିୟରରେ ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 89.94 ମିଟର। 2022ରେ ଏହି ପ୍ରଦର୍ଶନ ଦେଇଥିଲେ। ତାଙ୍କ ନାମରେ ଜାତୀୟ ରେକର୍ଡ ରହିଛି। 2017ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଜିତିଥିଲେ ସ୍ୱର୍ଣ୍ଣ। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ସେ କଳିଙ୍ଗ ଷ୍ଟାଡିୟମରେ କରିଥିଲେ ଅଭ୍ୟାସ। 2021ରେ ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ମିଳିଥିଲା। ଏହା ବ୍ୟତୀତ ସେ 2018ରେ ଅର୍ଜୁନ ପୁରସ୍କାର ଓ 2022ରେ ପଦ୍ମଶ୍ରୀ ପାଇଥିଲେ। ଅଧିକ ଖବର ଜାଣିବା ପାଇଁ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।